ଆଜି ମୋର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ, କାରଣ ଆଜି ଦିନ ସାରା ମୁଁ ଖାଲି ଖାଉଛି, ଖୁଆଉଛି ଆଉ ଶୋଉଛି। ଆଜି ଥିଲା ଦୋଳ ପୂର୍ଣ୍ଣିମା, ଯାହାକୁ ଆମେ ଦୋଳ ଯାତ୍ରା କିମ୍ବା ଦୋଳ ଉତ୍ସବ ବି କହୁ। ଏଥିରେ ଆମେ ରାଧାକୃଷ୍ଣଙ୍କୁ ପୂଜା କରିଥାଉ। ତାପରେ ମୁଁ ଷ୍ଟାର୍ଟ କରିଥିଲି ମୋ ଆଜିର ଚାଲିବା। 2 କିଲୋମିଟର ଚାଲିବା ପରେ ଘରକୁ ଧାଇଁକି ପଳେଇ ଆସିଥିଲି, କାରଣ ଆମ ପଡ଼ୋଶୀ ଆଣ୍ଟି ଦେଇଥିଲେ ଭୋଗ। ଆଉ ସେ ଭୋଗରେ ଯେଉଁ କମଳା ରଙ୍ଗର ମୋତିଚୁର ଲଡ଼ୁ ହେଉଛି ମୋର ଅତି ପ୍ରିୟ।
କାହାକୁ ମୋ ଭଳିଆ ମେକଅପ୍ ସିଟ୍ ମାସ୍କ ଲଗେଇବାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। Yeah, okay, excuse me, excuse me, କମେଣ୍ଟରେ କୁହନ୍ତୁ, କମେଣ୍ଟରେ।
ତାପରେ ଡିନର୍ ପାଇଁ ମୁଁ ପ୍ରସ୍ତୁତ କରିଥିଲି ପନିର ମଟର ମସାଲା। ମୁଁ ଏ ଆଇଟମଟା ବେଶ ଭଲ ବନାଏ, ସେଥିପାଇଁ ଭାବିଲି ଆପଣମାନଙ୍କୁ ରେସିପିଟା ସେୟାର କରିବି। ପ୍ରଥମେ ପ୍ରେସର କୁକରରେ ମୁଁ ଆଳୁ ବସାଇ ଦେଇଛି ଆଉ ତା ସହିତ ମୁଁ ଛାଣି ଦେଇଛି ପନିରକୁ। ତାପରେ ଆଳୁରୁ ମୁଁ ଚୋପା ଛଡ଼େଇ ନେଇଛି। ଯେଉଁଥିରେ ଆମେ ପନିରକୁ ଛାଣିଥିଲେ, ସେଇ ତେଲରେ ଟିକେ ଆଳୁ ଆଉ ମଟରକୁ ଫ୍ରାଏ କରିଦେଇଛି। ତାପରେ ତେଲ, ତେଜପତ୍ର, ଜିରା ଆଉ ପିଆଜ ପକାଇ ଭଲସେ ମୁଁ ପିଆଜଟାକୁ ଭାଜି ନେଇଛି। ପିଆଜ ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟର ସ୍ମେଲଟା ଟିକେ କମିଗଲା ପରେ 2ଟା ଟମାଟୋକୁ ଗ୍ରାଇଣ୍ଡ କରି ମୁଁ ପକାଇ ଦେଇଛି। ମସଲା ଭିତରୁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ମୁଁ ପକାଇଛି। ମସଲାରୁ ଯେତେବେଳେ ତେଲ ଛାଡ଼ିବ, ସେତେବେଳେ 1.5 କପ୍ର ଗରମ ପାଣି ଆମେ ପକାଇ ନେବା। ତାପରେ ଆମେ ପକାଇବା ମଟର, ଆଳୁ, ପନିର ଆଉ ତା ସହିତ ଟିକେ ଗରମ ମସଲା। 2-3 ମିନିଟ୍ କୁକ୍ ହେଇସାରିଲା ପରେ ଆମେ କସ୍ତୁରୀ ମେଥି ପକାଇବା ଆଉ ତାକୁ ଭଲସେ ଘାଣ୍ଟି ନେବା। ଶେଷରେ ଧନିଆ ପତ୍ର ପକାଇ ଗ୍ୟାସକୁ ବନ୍ଦ କରିଦେବା। ତ ଆମର ଏଠି ପନିର ଆଳୁ ମଟର ରେଡ଼ି ହେଇଯାଇଛି।
କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ବଢ଼ିଆ।
କେମିତି ଲାଗୁଛି?
ବ୍ୟୁଟିଫୁଲ।
ଭାଉଜ, କେମିତି ଲାଗୁଛି? ୟମି।
ସମସ୍ତେ ପନିର ଖାଇଥିଲେ, କିନ୍ତୁ ମୁଁ ଖାଇଥିଲି ସନ୍ତୁଳା ଆଉ ଛୁଇଁ ଭଜା। ମୋ ଦୟନୀୟ ଅବସ୍ଥା ଦେଖି ଭାଇ ମୋ ପାଇଁ ବନେଇ ଦେଇଥିଲେ ଏଗ୍ ପଚ୍। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଜୟ ଜଗନ୍ନାଥ।